Hi friends, good morning. ଆଜି ଆମେ ଚାଲିଲୁ। ଆପଣମାନେ କେମିତି ଅଛନ୍ତି? ଆମେ ଆଜି ଚାଲିଲୁ ଡେ 2ରେ ଟ୍ରାଭେଲିଂର। ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ଆମେ ପୁରା ରେଡ଼ି ହେଇସାରିଛୁ, ଖାଲି ବସ୍ ବାଲା ଆସିବ, ଫୋନ୍ କଲେ ଆମେ ଯିବୁ। ତ ଦେଖନ୍ତୁ ଆମର ଗେଟଅପ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ପୁରା ଫାଇନାଲି ରେଡ଼ି ହେଇକି ବସି ସାରିଛୁ। ଆଉ ଦିୱାଲି ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ସେଫ୍ରେ ସହିତ ହେଉଛି ବାଣ ଫୁଟେଇବେ, କାହିଁକିନା ବାଣ ତ ଜାଣିଥିବେ ସେ ଭଲ ନୁହେଁ। ଟିକେ ସେଫ୍ରେ ସହିତ ରହିଲେ ବହୁତ ଭଲ ହେବ। ଆଶା କରୁଛି ଆପଣମାନଙ୍କ ଦିୱାଲି ଭଲରେ କଟିବ।
ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ଶାଶ୍ୱତା ନମସ୍ତେ। ଜୟ ମା ତାରିଣୀ ସର୍ବଦୁଃଖହାରିଣୀ ଶିବା ତ୍ରୈଲୋକ୍ୟଦାୟିନୀ ଦୁର୍ଗା ଦୁର୍ଗତିନାଶିନୀ ବିଶ୍ୱେଶ୍ୱରୀ ଜଗଦମ୍ବା ମହାଲକ୍ଷ୍ମୀ ଶାରଦାଶ୍ଚ ଚଣ୍ଡିକେ ସର୍ବମଙ୍ଗଳା ବିରଜା ଶାରଦା ଭାରତୀ ଚ ଭଗବତୀ ଗୌରୀ ଗିରିଜା ସୁତା ଚତୁର୍ଭୁଜା ଦୈତ୍ୟନାଶିନୀ ଯୋଗେଶ୍ୱରୀ ଯୋଗମାୟା ମାୟାରୂପୀ ମାହେଶ୍ୱରୀ ଓಂ ଅମ୍ ଅମ୍ ବାଲିକେ ନମୋ କସନ ସୁସତ୍ୟା ସୁଖ ସୁଭଦ୍ରିକା କାମ୍ଫଲ୍ୟବାସିନୀ ମା ଜଗତ ଜନନୀ ହେ ମା ସମସ୍ତଙ୍କର ମଙ୍ଗଳ କରୁ।
Hi, good morning. ଆଲୋକର ପର୍ବ ଦିୱାଲି, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଆମେ ଏତିକି ଭଗବାନଙ୍କର ପ୍ରାର୍ଥନା କରୁଛୁ, ଆପଣମାନେ ଏନ୍ଜୟ କରନ୍ତୁ।
ଆମେ ଏବେ ଚାଲିଲୁ, ଓଟି ଚାଲିଲୁ ଆଉ ଯାଉଛୁ ଏବେ ବସ୍ ପାଖକୁ।
ନା, ତୁ କର କର, ତୁ କର।
ତ ଫାଇନାଲି ଆମେ ଏବେ ଓଟି ଚାଲିଲୁ ଛୋଟ ଟ୍ରାଭେଲର ବସ୍ରେ। ତ ଆମ ମାମୁଁ ଏଠି ବସିଛୁ, ସେ ଆଗରେ ବସିଛନ୍ତି। ସିଟ୍ ନାହିଁ ଏଠି, ତିନି ଜଣିକା ନାହିଁ, ଦୁଇ ଜଣିକା ସିଟ୍। ତ ଆମେ ଚାଲିଲୁ ଓଟି, ଆପଣମାନଙ୍କୁ ଦେଖେଇବୁ। ଆମେ ଖାଉଛୁ, ଗାଡ଼ି ଏବେ ରଖିଛୁ ଟିଫିନ୍ କରିବା ପାଇଁ। ତ ଆମେ ଅଲରେଡ଼ି ଟିଫିନ୍ କରିକି ଆସିଥିଲୁ। ଗାଡ଼ି 8ଟାରେ ଆସିବା କଥା, 9ଟାରେ ଆସିଲା। ଆମେ ଅଲରେଡ଼ି ଟିଫିନ୍ କରିକି ଆସିଥିଲୁ। ସେଥିପାଇଁ ମୁଁ ଆଇସ୍କ୍ରିମ୍ ଖାଉଛି, ମା ଦେଖ ଖାଉଛନ୍ତି। ଆଉ ସବୁ ଆମର କିଣିକି ଆସିଛୁ ଏ ଗାଡ଼ିର। ଆଉ ଲେଜ୍ ଗୋଟେ ଖିଆ ସରିଲାଣି, ଆଉ ଗୋଟେ ଲେଜ୍ ଅଛି, ଚାଲିଛି। ଆଉ ଉଠି ଯାଉଛୁ ଏବେ ଆମେ ବର୍ଡ଼ର ଅଛୁ। ତ ମାନେ ପଛପଟ ସିଲ୍କି ଶାଢ଼ୀ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ରିଜନେବଲ୍ ପ୍ରାଇସ୍ରେ, ଅଧିକା ନାହିଁ, ବହୁତ ଭଲ ଶାଢ଼ୀ ଅଛି। ଆପଣ ଯଦି ଆସନ୍ତି ଏଇଠି ଆସିକି ପଛଟା ଦେଖେଇଦେବ।
ଆ ଭିତରେ ସବୁ କିଛି ଜନ୍ତୁ ଅଛନ୍ତି। ଟାଇଗର ଫରେଷ୍ଟ। ଗଲାବେଳେ ଗୋଟେ ଛୋଟ ଗାଁ ପଡ଼ିବ। ଦେଖନ୍ତୁ ସିନେରୀ କେମିତି ଦେଖୁ, ପୁରା ପାହାଡ଼, ପୁରା ଆକାଶ ପୁରା ମେଘାଚ୍ଛନ୍ନ ଅଛି ପୁରା ପାହାଡ଼ ଦେଖନ୍ତୁ। ଆଉ ତଳେ ଆମେ କେତେ ଉପରେ ଅଛି, ଗାଁଟା କେତେ ତଳେ ଅଛି ପୁରା। ଗଛ, ଚାହା ଗଛ ଏସବୁ। ସୁନ୍ଦର ସିନେରୀ ଲାଗୁଛି, ପାହାଡ଼, ପର୍ବତ, ଝରଣା ସବୁ ଅଛି। ଏଟା ତ ଚାହା ଗଛ, ପୁରା ଚାହା ହବ, ଚାହା ମଞ୍ଜି ସବୁ। ଗଛ କେତେ ସୁନ୍ଦର ହେଇଛି। ପର୍ବତରେ ଛିଡ଼ା ହେଇକି ଦେଖୁଛୁ।
ଫାଇନାଲି ଆମେ ଆସି ଓଟି ପହଞ୍ଚିଗଲୁ। ବହୁତ ଜୋରରେ ଥଣ୍ଡା ଲାଗେ। ଗାଡ଼ି ଆସୁଛି, ଗାଡ଼ି ଗାଡ଼ି। ମାନେ ବହୁତ ଜୋରରେ ଥଣ୍ଡା ଲାଗୁଛି। ଆମେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନାହୁଁ, ମାନେ ଥଣ୍ଡା ଲାଗୁଛି। ଆମେ ଯାଉଛୁ ଏବେ। ତ ଗୋଟେ ଘଣ୍ଟା ଟାଇମ୍ ଦେଇଛନ୍ତି ବୁଲିବା ପାଇଁ।
କିଛି ଖିଆ ଖିଇ କରିକି ବୁଲିକି ଆସିବୁ। ଆଉ ଫାଇନାଲି ଆମେ ଆସିଗଲୁ, ପହଞ୍ଚିଗଲୁ ଗାର୍ଡେନ ଭିତରେ। ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ସାରା ବି ଗଛ ଅଛି, ପାଣି ଫାଣି ଅଛି, ଆପଣମାନଙ୍କୁ ଦେଖେଇବୁ। ଏଠି ଖରା କଲାବେଳକୁ ନା ବହୁତ ଭଲ ଲାଗୁଛି। ଯେମିତି ଆମର ଡିସେମ୍ବର ମାସ ଯେମିତି ଥଣ୍ଡା ପଡ଼େ, ସେମିତି ହିଁ ଲାଗୁଛି।
ଧୀରେ ଚାଲ, ଧୀରେ ଚାଲ।
ତ ଆମେ ତ ଷ୍ଟାଇଲ୍ ମାରିକି ଜ୍ୟାକେଟ୍ ଆଣିନଥିଲୁ। ଆମେ ଭାବିଲୁ, ଆମର ପ୍ରୋଗ୍ରାମ୍ ନଥିଲା ଓଟି ପାଇଁ। ଓଟି ତ ସଡନ୍ କିନା ହେଲା କି ହଁ, ଆମେ ଓଟି ଯିବୁ। ତ ଏତେ ଶୀତ ଲାଗୁଛି, ବହୁତ ଜୋରେ ଶୀତ ଲାଗୁଛି। ଏଠି ସାଇଡ଼୍ରେ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି ଅଳ୍ପ ଅଳ୍ପ ଟଙ୍କାରେ। ଆପଣ ଚାହିଁଲେ ଏଠି ଆସି କିଣିପାରିବେ। ତ ଚାଲନ୍ତୁ, ଡେରି ନକରି ଏବେ ଗାର୍ଡେନ୍ ଦେଖିବା।
ଦେଖନ୍ତୁ ଗାର୍ଡେନ କେତେ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ ଗାର୍ଡେନ କେତେ ସୁନ୍ଦର କରାଯାଇଛି।
ବାহ।
ଠିଆ ହଉନି, ଏଠି ଫଟୋ ଉଠେଇବା।
ମନ୍ଦେଇ କିଣିଦବ।
କଣ୍ଢେଇ।
ହଁ, ସୁନ୍ଦର ସିନେରୀ କଟା ହେଇଛି। ପଛରେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଠିଆ ହଉନ, ଉଠେଇବ ଫଟୋ। ଗ୍ଲାସ ହାଉସରେ କଣ ଅଛି ଦେଖିବା ଚାଲନ୍ତୁ।
So high humidity, high temperature tolerant trees.
ଦେଖନ୍ତୁ କେତେ ସୁନ୍ଦର ଫୁଲ ଅଛି। ଖାଲି ଗଛମୟ, ସବୁ ଅଲଗା ଅଲଗା ପ୍ରକାର ଗଛ।
ବଢିଆ ଗଛ ଗୁଡ଼ା, ବଢିଆ ଗଛ ହେଇଛି।
ଦେଖୁଛ କି ନା କି ଗଛ ସବୁ ଦେଖୁଛ ନା କି ଗଛ?
ଲେମ୍ବୁ ଗଛ।
କେତେ ସୁନ୍ଦର ଗଛ ହେଇଛି। ମୁଣ୍ଡ ବିନ୍ଧିଲାଣି।
ମୁଣ୍ଡ ହେଲାଣି।
ଖାଲି ଗଛ।
ବଢିଆ ଦେଖାଯାଉଛି ଫୁଲ ଗୁଡ଼ା। ଭଲ ଲାଗୁଛି। ତୁ କହିବୁ ସେ ଆଲ ଆଲ।
ପଚାରି ଆଉ।
ଏତିକି।
ଦେଖନ୍ତୁ ପୁରା ରେଡ ଲାଲ ଫୁଲ।
ଆସିଲେ ଆମ କେହି ଆସିନଥିଲେ, ସେଇମାନେ ତାଙ୍କ ପଟେ ଆସୁଥିଲେ। ଆମେ ଗଲା।
ଏଇ ଗାର୍ଡେନ କଣ
ହଉ, ଆଉ କଣ ଏଇ ଫୁଲ
ଏ ଥଣ୍ଡା ଟିକେ ଲାଗିବ ଏଇଟାରେ, ସେ ପାହାଡ଼ଟା ପାଖରେ।
ଆଉ ଗଛ କପି ଗଛ।
ଦେଖନ୍ତୁ ବୁଲାବୁଲି ଓଟି ବୋଲି ସେମିତି କିଛି ନା, ମାନେ ପାହାଡ଼ଟା ଆଉ ଟି ଗାର୍ଡେନ ଅଛି, ଆଉ ଏମିତି ବଟାନିକାଲ ଗାର୍ଡେନ, ସବୁ ଫୁଲ ଫୁଲ ଏମିତି ଚାଲିବ। ଆଉ କିଛି ନା, ଥଣ୍ଡାଟା ଲାଗୁଛି ଏଇଟା ଯାହା। ଯୋଉ କୁହନ୍ତି ଓଟି ବହୁତ ଭଲ ଜାଗା, ବହୁତ ଭଲ, ସେମିତି କିଛି ନାହିଁ। ଏଠି ୱାସରୁମ୍ ପାଇଁ ସୁବିଧା, ମା ପୁଅ ଚାଲେ ତାଙ୍କର ୱାସରୁମ୍। ତ ଏ ଗାର୍ଡେନଟା ଦେଖିଦିଅନ୍ତୁ, ମାନେ ରଙ୍ଗ ବେରଙ୍ଗର ଏଠି ମିଳିବ, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ସବୁ କଲରଫୁଲ୍ ମିଳିବ, ବହୁତ ଭଲ। ଦେଖନ୍ତୁ, କିନ୍ତୁ ଥଣ୍ଡା ବହୁତ ଲାଗୁଛି। ତ ସେଇଟା ଟିକେ ଯାଉ ଗୋଟେ କାର୍ଡ କଣ କରୁଛ? ଚାଲିଲୁ।
ଏବେ ଆସିଲେ।
ମା ତାଙ୍କର ଖାଲି କହୁଛନ୍ତି ବସ୍ ହେଲା ପଳେଇ, କଣ କରିବ, ପଳେଇ ଚାଲ, ପଳେଇ ଚାଲ। ମା ଆସନ୍ତୁ, ଚାଲିଲୁ ଆମର। ଜାଗାଟା ଦେଖନ୍ତୁ, ପୁରା ଦେଖୁଛି ଆପଣ ଜାଗାଟା ଦେଖନ୍ତୁ। ଏଇ ରୁହ, ଦେଖନ୍ତୁ ଏମିତି ଏଠି ଗାଡ଼ି ଯିବା ଆସିବା ବି କରୁଛି, ଗାଡ଼ି ଅଛି।
ଫୁଲ କିଛି।
ହଁ ମା, ମୁଁ ଚାଲିଲୁ। ଏଇଟା ଦେଖନ୍ତୁ, ଆମ ଘର ପାଖରେ ଆଗରୁ ଛୋଟବେଳେ ଆମେ ଏ ଦେଖିପାରୁଛନ୍ତି ପତ୍ର, ଏଗୁଡ଼ାକ ସବୁ ବହି ଭିତରେ ରଖୁ।
ହଁ।
ଏବେ ଦେଖନ୍ତୁ, ବହି ଭିତରେ ରଖୁ, ମାନେ ଏମିତି ଆଇଡ଼ିଆ ଥିଲା କି ବହି ଭିତରେ ରଖିନେ ଏଗୁଡ଼ାକ ବଢ଼ିବ, ମୟୂର ପୁଚ୍ଛ ଭଳିଆ ବଢ଼ିବ, ବଟ୍ ସେମିତି ନୁହେଁ। ଏଇଟା ଦେଖନ୍ତୁ, ବହୁତ ଭଲ ଜାଗା, ବୁଲିବା ପାଇଁ ଭଲ, ବଟ୍ ଟିକେ ଥଣ୍ଡା ଲାଗିବ। ଆପଣ ଯେବେ ବି ଆସୁଛନ୍ତି, ଜ୍ୟାକେଟ୍ ମାନେ ୱିଣ୍ଟର ସିଜନ୍ ପାଇଁ ଯାହା ବି ଦରକାର ନେଇକି ଆସନ୍ତୁ, ନହେଲେ ଆମ ଭଳିଆ ହଇରାଣ ହେବେ। ତ ଆମେ ବି ଚାଲିଲୁ। ଓଟି ରେଲ।
ଗଛ କଟା ଯାଇଛି।
ପହଞ୍ଚିବ ମହୀଶୂର, ପହଞ୍ଚିଲା ବେଳକୁ ହେଇଯିବ କେତେଟା ଗୋଟେ ଟାଇମ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସେ କ'ଣ ଗଛ କୁହନ୍ତି ମୁଁ ଜାଣିନି, ବଟ୍ ଆମର ସେପଟେ ମୟୂର ପୁଚ୍ଛ ବୋଲି ଗଛ କୁହନ୍ତି। ଦେଖନ୍ତୁ, ଏଟା କାଟି କେତେ ସୁନ୍ଦର ମଣିଷ ଭଳିଆ କରିଛନ୍ତି। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ମା ଗଲେ ଫଟୋ ଦେବା ପାଇଁ। ହଁ, ଯାଅ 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 ଯାଅ, ଯାଉନ। ହଁ, ବଢ଼ିଆ ସୁନ୍ଦର ମାନେ ଜାଗା ଦେଖନ୍ତୁ। ଠିଆ ହୁଅନ୍ତୁ ମୋର। ଦେଖନ୍ତୁ, ପାଇନାପଲ୍ ଜୁସ୍। ଆରେ ଥଣ୍ଡା ଏଇଖିଣା ତମେ ଥଣ୍ଡା ଫଣ୍ଡା ଖାଇତେ କୁହନି ଏଇ ଜାଗାରେ ନା, ଆମେ ସବୁ ଶାଢ଼ୀ ପଳେଇ ନା ମା, କେମିତି ଲାଗୁଛି?
ସୁନ୍ଦର ପରିବେଶ ଲାଗୁଛି ଆଉ।
ସୁନ୍ଦର ପରିବେଶ। ଆଉ କିଛି କୁହନ୍ତୁ।
ଆଉ କ'ଣ ପ୍ରାକୃତିକ।
ସମସ୍ତେ ତ ମାନେ କହୁଛନ୍ତି, ବହୁତ ସାରା କମେଣ୍ଟ ଆସୁଛି, ମା ବହୁତ ଭଲ, ମା ବହୁତ ଭଲ ଗୀତ ଗାଉଛନ୍ତି। ଆପଣଙ୍କର ବି ଫ୍ୟାନ୍ସ ହେଇଗଲେଣି ବହୁତ ସାରା। ସମସ୍ତେ କହୁଛନ୍ତି କି ମାଙ୍କର ଭଜନ ଛାଡ଼। ତ ଆମେ ଗଲେ ରୁମ୍ରେ ଭଜନ ଛାଡ଼ିବା। ଆଉ ଇଆଡ଼ିକୁ ଆସ, ଇଆଡ଼ିକୁ ପଛକୁ ଆସ, ତମେ ଟିକେ କିଛି କୁହ।
ହାଏ, ବହୁତ ଭଲ ଜାଗା, ଆପଣ ଥରେ ଆସନ୍ତୁ, ବୁଲନ୍ତୁ। ତାପରେ କ'ଣ ତ ଗଛରେ ବା ଗନ୍ତା ଘର ଅଛି, ଯେକୌଣସି ଫୁଲ ଖୋଜିବେ ପାଇବେ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ମସ୍ତ ଜାଗା ପୁରା।
ମାଙ୍କ ମଝିରେ ଛାଡ଼, ମା ମଝିରେ।
ଥଣ୍ଡା ଜାଗା ବି। ଯେତେବେଳେ ଆସିବେ ଆପଣ ନେଇକି, ଆପଣ ଯେତେବେଳେ ଆସିବେ ଜ୍ୟାକେଟ୍ ନେଇକି ଆସନ୍ତୁ।
ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିବେ। ୱିଣ୍ଟର ସିଜନ୍ ଯାହା ବି ଦରକାର ଆପଣ ନେଇକି ଆସିବେ, ହେଲେ ଆମ ଭଳିଆ ହଇରାଣ ହେବେ। ତ ଆମେ ଚାଲିଲୁ ଏବେ। ଦେଖିବାକୁ ବହୁତ ବଡ଼ ଏରିଆଟେ ଦେଖି। ତ ଆପଣମାନେ ଦେଖୁଛନ୍ତି ଯିବା ପାଇଁ ଗଛ ପତ୍ର ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ଗଛ ଲଗା ହେଇଛି। ବହୁତ ଥଣ୍ଡା ଜାଗା।
ଗଛଟା।
ଏଠି ପୁରା yellow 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 dirty ଫୁଲ ଦେଖି ସାରିଛି।
ଏପଟେ ଦେଖନ୍ତୁ ଟିକେ ଏପଟେ। ପୁରା ଗେଣ୍ଡୁ ଫୁଲ, ପୁରା ମସ୍ତ, ପୁରା ଗେଣ୍ଡୁ ଫୁଲ।
ଆପଣମାନଙ୍କୁ ଆମେ ସବୁ କିଛି ଟିକନିକ୍ ଦେଖେଇବୁ। ଏଟା ଦେଖନ୍ତୁ, ଇଟାଲିଆନ ଗାର୍ଡେନ କି ସୁନ୍ଦର ଦେଖା।
ଏଇଠି ଦେଖେଇବୁନି, ଇଟାଲିଆନ ଗାର୍ଡେନ ଦେଖେଇବୁନି?
ହଁ, ମୁଁ ଏଇଟା ଦେଖେଇଛି ରେଖାଟା, ଇଟାଲିଆନ ଗାର୍ଡେନ।
ସେଇ ସେମ୍।
ସେପଟେ କ'ଣ କ୍ଲୋଜ ହେଇଯାଇଛି। ଏମିତି ଏମିତି ସବୁ ଉପରକୁ ଯାଇଛନ୍ତି, ବଟ୍ ଆମେ ଆଉ ଯାଇପାରିବୁନୁ, ପେସେନ୍ସ ନାହିଁ।
ଦେଖିପାରିଲୁନି, ପେଲିଦେଲେ ପଳେଇଲେ। ଏଠି
ଏଠି ଦେଖନ୍ତୁ, ଚାଲିଲେ ତାଙ୍କର ମା ପୁଅ ଚାଲିଲେ। ହଁ, ଚାଲନ୍ତୁ, ମୁଁ ଅଛି ଆପଣଙ୍କ ପଛରେ। ଇଏ ବହୁତ ଭଲ ପାଆନ୍ତି ତାଙ୍କ ମାଆଙ୍କୁ ବହୁତ। ସବୁବେଳେ ତାଙ୍କ ଇଚ୍ଛା କି ମା ବାପାଙ୍କୁ ଆଣି ବୁଲେଇବି, ବଟ୍ ବାପା ଆସିଲେନି। ବାପା କହିଲେ ଏବେ ନୁହଁ, ପରେ ଯିବି। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବଟାନିକାଲ ଗାର୍ଡେନ ଲେଖା ହେଇଛି। ଏଠି ସବୁ ଗଛ ଦେଖନ୍ତୁ, ଦେଖନ୍ତୁ। ଏମିତି ଗଭର୍ଣ୍ଣମେଣ୍ଟ ତ ଜାଣିଥିବେ ସିଚୁଏସନ୍ କ'ଣ ଆଉ, ସେଥିପାଇଁ ଭଲ ଗଛ ନାହିଁ। ଏମିତି ଦେଖନ୍ତୁ, କ୍ୱିକ୍ ବାର୍ଡସ୍। ମାନେ ଯେମିତି ଦେଖୁଥିବେ ଲାଲବାଗ, ଲାଲବାଗଠୁ ଏଇଟା ଟିକେ ଉନ୍ନତ, କାହିଁକିନା ଲାଲବାଗରେ ଗଛ ଅଛି, ବଟ୍ ଏଠି ଥଣ୍ଡା ପାହାଡ଼ ଉପରେ, ସେଥିପାଇଁ ଟିକେ ଭଲ ଲାଗୁଛି। ଦେଖନ୍ତୁ, ସେ ତାଙ୍କର ମା ପୁଅ ପଳେଇଗଲେଣି। ଚାଲିବେ ମାନେ ସେ କାହାକୁ ପଛକୁ ଅନେଇବେନି। ହଁ, ଚାଲିଛି। ଦେଖନ୍ତୁ, ବହୁତ ସାରା ଲୋକ। ଓଟି, ଯେଉଁମାନେ ବି ଓଟି ଆସିବାକୁ ଚାହୁଁଛନ୍ତି, ଦେଖିଦିଅନ୍ତୁ କେମିତି କ'ଣ ଜାଗା କ'ଣ। ଏଠି ଗୋଟେ 100 କ'ଣ ଲେଖା ହେଇଛି ଦେଖନ୍ତୁ। ତାପରେ ଆମେ ଚାଲିଲୁ ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ। ଏଇଟା କ'ଣ 100 ଯେ?
ବସିବା ଆମେ ବସିଲେ ଆମେ କାହିଁ
ଓ, ଶୀତ ଲାଗୁଛି। ଦେଖନ୍ତୁ ସମସ୍ତେ।
ତୁମ ଖାଇବା ପାଇଁ ନେବୁ ଆଉ କରିବୁ, ଚାଲ। ସୁନ୍ଦର ପରିବେଶ ଉପଭୋଗ ଆଜିକାଲି ପାଣି ଚାଲ।
ସେପଟେ ଦେଖ, ଚାଲ
ଚାଲନ୍ତୁ ମା।
ସେପଟେ ପାଣି।
ଚାଲ, ସେପଟେ ସେପଟେ।
ଶୀତ ଲାଗୁଛି ପୁରା, ହାତ ଗୁଡ଼ାକ ନା ପୁରା ଷ୍ଟିଫ୍ ହେଇଯାଉଛି।
ବହୁତ ଥଣ୍ଡା ପଡ଼ୁଛି। ଖରା ଟିକେ ଆମେ ଆସିଲା ଟିକେ ଖରା କରିଥିଲା, ବଟ୍ ଏବେ 4ଟା ହେଇଗଲାଣି, ତ ଖରାଟା ନାହିଁ। ମାନେ ଏମିତି ଲାଗୁଛି ଯେମିତି ନୁହେଁ କି ଆମର ଡିସେମ୍ବର ମାସରେ ଯେମିତି ଥଣ୍ଡା ଥାଏ, ଡିସେମ୍ବର ଜାନୁଆରୀ ଆମର ଟିକେ ଥଣ୍ଡା ଥାଏ ଓଡ଼ିଶାରେ, ସେମିତି ହିଁ ଥଣ୍ଡା ଲାଗୁଛି। ମାନେ ହାତଟାକ ପୁରା ବରଫ ଭଳିଆ ଲାଗୁଛି। ବହୁତ ଥଣ୍ଡା ଏଠି। ତ ଆପଣ ଯେଉଁଠି ଛୁଇଁବେ ଖାଲି ଥଣ୍ଡା ଥଣ୍ଡା ଆଇସ୍ ଆଇସ୍ ଭଳିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍ ଦେଖନ୍ତୁ। ଏ ଶାଢ଼ୀ ପିନ୍ଧିକି ଚାଲିବାଟା ଟିକେ କଷ୍ଟ ହେଉଛି, ତଥାପି ଦେଖନ୍ତୁ କେତେ ସୁନ୍ଦର। ଏଇଟା କଇଁଆ ଗଛ ଭଳିଆ ଦେଖାଯାଉଛି, ଗୋଟେ କଇଁଆ ଗଛ ନୁହେଁ। ଦେଖନ୍ତୁ, ଏଇଟା ସାରୁ ପତ୍ରରେ ଯେଉଁ ଫୁଲଟା ହୁଏ, ଏଇଟା କ'ଣ ଫୁଲ କୁହନ୍ତି ମୁଁ ଜାଣିନି। ଫୁଲ ଫୁଟିନି, ଫୁଟିବ। ଆମର ସେପଟେ ତୁରି ଫୁଲ ବୋଲି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତୁରି ଫୁଲ କୁହନ୍ତି। ଏଠି ଆସିଗଲା ପୁଣି ଆଉ ଗୋଟେ ମଣ୍ଡା ଫୁଲ ଗଛ। ବାସ୍, ସବୁ ଟିକେ କହିଲେ ଏଇଟା। ଆଉ ବଟାନିକାଲ ଗାର୍ଡ଼େନ୍ ବୁଲ, ପାହାଡ଼ ଉପରେ ଟି ଗାର୍ଡ଼େନ୍ ଦେଖ। ଆକ୍ଚୁଆଲି ଟି ଗାର୍ଡ଼େନ୍ ଆମେ ଦେଖେଇ ପାରିଲୁନି, କାହିଁକି ନା ଏଲାଉ ନଥିଲା। ଆମେ ଯେଉଁ ରୋଡ଼ ଦେଇକି ଆସିଲୁ ସେଠି ଏଲାଉ ନଥିଲା। ସେମାନେ କହିଲେ ଖାଲି ଏଠି ମାନେ ଗାଡ଼ି ଭିତରେ ରହିକି ଦେଖିବା ପାଇଁ। ତ ଯଦି ସେମିତି ଆମେ ଜାଣିଥାନ୍ତୁ, ଆମେ ଅଲଗା ହିସାବରେ ଆସିଥାନ୍ତୁ, ଏମିତି ଜିନିଷ ଆସିନଥାନ୍ତୁ। ତ ସେଥିପାଇଁ ଆମେ ପଳେଇ ଆସିଲୁ, ବଟ୍ ଦେଖିପାରିଲୁନି ଆମେ। ଦେଖ, ଆପଣ ଚାହିଁଲେ ଗୋଟେ ରେଡ଼ିମେଡ଼୍ ଫଟୋ ଉଠାଇ ପାରିବେ। 10 ମିନିଟ୍ ଭିତରେ ସେମାନେ ଧୋଇକି ଦେଇଦେବେ। ତ ଆଜିକାଲି ବୋଧେ ମୋବାଇଲ ଜମାନାରେ କିଏ ଫଟୋ ଉଠାଉନାହାନ୍ତି, ତଥାପି କିଛିଟା ଲୋକ ଉଠାଉଛନ୍ତି। ଆଉ କ'ଣ ଦେଖନ୍ତୁ କେତେ ସୁନ୍ଦର। ଏଇଟା ଆସିଗଲା ଇଟାଲିଆନ୍ ଗାର୍ଡ଼େନ୍, ପୁଣି ତା ଉପରଟା। ଏଠି ଫଟୋ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମାନେ ଏତେ ପାହାଡ଼ ଉପରେ ଉଠୁଛୁ, ତଥାପି ଟିକେ ବି ଗରମ ଲାଗୁନି, ଏତେ ଜୋର ଥଣ୍ଡା ଲାଗୁଛି। ମାନେ ଉପରକୁ ଚଢ଼ିଲେ ଥଣ୍ଡା ଲାଗେ, ଗରମ ଲାଗେ, ତ ଗରମ ଟିକେ ବି ଲାଗୁନାହିଁ, ବହୁତ ଜୋରେ ଥଣ୍ଡା ଲାଗୁଛି। ଜାଣିଥିଲି ଯେ ଗୋଟେ ଜାଗାଟା ଥଣ୍ଡା, ବଟ୍ ଆମେ ଆଣିବାକୁ ଭୁଲି ଯାଇଥିଲୁ। ଆମର ପ୍ରୋଗ୍ରାମ୍ ଥିଲା କି ଖାଲି ମହୀଶୂର, ତାପରେ ଦେଖିଲେ ଯେମିତି ହଁ ଓଟି ବି ଯିବା ପାଇଁ ସୁବିଧା ଏଇଠୁ ହେଇପାରିବ, ତ ସେଥିପାଇଁ ଆମେ ପଳେଇ ଆସିଲୁ, ଓଟି ପଳେଇ ଆସିଲୁ। But we forget our jacket. ବଳଦ ଗାଡ଼ି ଦେଖନ୍ତୁ, ଆଗରୁ ଏଡ଼ାକୁ ଚାଲେ ବଳଦ ଗାଡ଼ି, ଏବେ ତ ଏ ଜମାନା ନାହିଁ ବଳଦ ଗାଡ଼ି। ଦେଖନ୍ତୁ ଏଠି ଏତେ ସାରା ଲୋକ କ'ଣ ପାଇଁ? ଏଠି କ'ଣ କି ଫଟୋ ବୋଧେ, ଫଟୋ ମାନେ ଉଠେଇକି ଦେଇ ଦେଉଛନ୍ତି, ସେଥିପାଇଁ ଏତେ ସାରା ଭିଡ଼। ଦେଖନ୍ତୁ ବଳଦ ଗାଡ଼ି, ଏତେ ଦିନ ପରେ ଦେଖିବାକୁ ମିଳିଲା। ଛୋଟବେଳେ ଆମେ ଦେଖିଥିଲୁ, ଏବେ ତ ନାହିଁ, ଏବେ ଇଆଡ଼େ ସବୁ ହଜିଗଲାଣି। ଦେଖନ୍ତୁ କଇଁ ଫୁଲ ଗୁଡ଼ାକ ତଳେ ପାଣି ସହିତ କଇଁ ଫୁଲ ଦେଖନ୍ତୁ। ବାପ, କ'ଣ ଲେଖା ଅଛି? ଇଟାଲିଆନ୍ ଗାର୍ଡ଼େନ୍ ଲେଖା ହେଇଛି ଦେଖନ୍ତୁ ଲେଟରରେ। ଦେଖି ଚାଲ, ଦେଖିକି ଦେଖିକି ଦେଖିକି। ଇଟାଲିଆନ୍ ଗାର୍ଡ଼େନ୍ ଉଠଉଛି ବା। ମୁଁ ଚାଲିକି ଥକିଗଲୁଣି ବା।
ଆଉ ଉପରେ ଟିକେ
ଏଇଟା ଇଟାଲିଆନ୍ ଗାର୍ଡ଼େନ୍ ତ ଗଲେ, ଏଟା ଆଉ ଗୋଟେ ଚାଲିଛି ଯୋଉ ଉପରେ ବା କି ଗଛ କେଜାଣି, କିଏ ଜାଣେ।
ଆଉ ଉପରେ କି ଗଛ ସେଟା?
ଗୋଟେ ଦେଖନ୍ତୁ।
ଚା ଗଛ ଦେଖିପାରିଲେନି? ଚା ଗଛ କପି ଗଛ ସେଟା ତା ଉପରେ ଦେଖିଲେ ଭଲ ଲାଗନ୍ତା। ସେଟା ଦେଖିଲି, ସେଟା ଫଟୋ ଗଛ ସବୁ ମଲାଣି।
ଗଛ କିଏ କୁର୍କୁ କହିଲେ ପା ତମେ କନ୍ଧମାଳ କୋଉଠି ପିଲା କୁର୍କୁ ଯେଉଁ ଗୋଟେ ଜାଗା ଅଛି।
କାଇଁ?
ସେଟା ବୁଲିବା ଭଲ ଜାଗା ଗୋଟେ।
ଚାଲେ।
ସେତିକି ଯାଇକି ଜାଗା ଧରିଲୁ।
ଚାଲ ଚାଲ ଚାଲ, ଏପଟେ ଚାଲ, ଏପଟେ ଚାଲ। 4:10 ହେଇଗଲା ନା, ଖାଇ ଜିନିଷ ନେବା ଇଏ। ଏଇଠି ଦେଖନ୍ତୁ, ଜିନିଆ ଫୁଲ ଆମର ହୁଏ, ବହୁତ ବାଡ଼ିରେ ହୁଏ ଜିନିଆ ଫୁଲ।
Thank you, bye.
ଦେଖନ୍ତୁ, Zinnia ଫୁଲ ରେଡ୍ ଇଏରେ ଦେଖନ୍ତୁ।
ତା ଉପରେ ଅଛି ଲୋ।
ହଁ, ତାପରେ ଅଛି ବା। ହେଲା ଯାଇ ବାବା, ଟାଇମ୍ କାଇଁ ଆଉ? ଏବେ କେତେ ଉପରେ ସବୁ ଗାର୍ଡେନ୍ ଅଛି, କେତେ ଜଣ ସବୁ ଯାଉଛନ୍ତି ବା।
ଏପଟେ ଆସୁନ, ଏପଟେ ଆସୁନ, ଏପଟେ ଆସୁନ, ଏଠି ଆସନ୍ତୁ।
ଟାଇମ୍ କାଇଁ ହେଲା? ଟାଇମ୍ ହବ।
ମାନେ କେତେ ମାନେ ଲେୟାର ଲେୟାର ହେଇକି ଚାରି ପାଞ୍ଚଟା ଲେୟାର ହେଇଛି, ମାନେ ଉପରକୁ ଯିବା ପାଇଁ। ଏପଟେ ନାହିଁ ବୋଧେ, ହଁ ଅଛି। ତ ଏଠି ଲେୟାର ଲେୟାର ହବା ଅଛି। ତ ଆମେ ବି ଚାରି ଲେୟାରରେ ପହଞ୍ଚିଲୁ। ଗାଡ଼ି ବାଲାଣି କହିଛି କି ଇଆଡ଼ିକି।
ବଢିଆ ଜାଗା, ପୁରା ମସ୍ତ, ପୁରା ଥଣ୍ଡା ପାଗ, ବଢିଆ ଗଛ ମଛ ଏମିତି ଅଛି ଯେ ଆପଣ ବୁଲିଲେ, ଦିନ ସାରା ବୁଲିଲେ ବି ଆପଣ ସରିବନି। ଆପଣ ଥରେ ଆସନ୍ତୁ, ଆମେ ସତ କହୁଛେ, ଆପଣ ଥରେ ଆସନ୍ତୁ, ଆପଣଙ୍କ ପଇସା ଉଠିଯିବ।
ଖାଇ ନ ପିଇ
ବହୁତ ଜାଗା ବୁଲିବା ପାଇଁ ଅଛି।
ପଡ଼ିଯିବି ମୁଁ।
ବହୁତ ଏନ୍ଜୟ କରି
ଏଇଠି ବସିବା ଜାଗା ଗୋଟେ ଅଛି।
ବସିବା ପାଇଁ ଚାଲ,
ବସିବା ନାହିଁ।
ବସିବା ପାଇଁ ନାହିଁ।
ଟାଇମ୍ ନାହିଁ।
ହଁ, କୁହନ୍ତୁ।
ଆଉ ଟିକେ ପଛଟେ ବ୍ୟାକ୍ ସାଇଡ୍ ଦେଖେଇଦି, ସେପଟ ସାଇଡ୍ ଦେଖେଇ ଦେଖେଇ କେତେ।
ସେଠି ଦେଖନ୍ତୁ, ଆମେ ଏବେ ଫୋର୍ ଲେୟାର ଅଛୁ। ଏମିତି ଥାକ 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 ଚାରିଟା ଗଲଣି, ଉପରକୁ ଆମେ ଆହୁରି ଯାଉଛୁ।
ଉପରକୁ ଯାଉଛୁ।
ଆଉ କହିପାରିବି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା। ଆପଣ ଯେଉଁ ଶୀତ ଦିନ ଆସନ୍ତୁନି, କାହିଁକିନା ଏଠି ତ ଥଣ୍ଡା ଜାଗାଟା ନା। ଶୀତ ଦିନ ଆସନ୍ତୁନି, ଆପଣ ଖରା ଦିନ ଆସନ୍ତୁ, ତ ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗାଟା, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ମୁହଁ ଯାଇକି ବସିକି ମୁହଁ କାଢ଼ିକି ବି ଫଟୋ ଉଠେଇ ହେବ। ବହୁତ ଭଲ ଜାଗା। ଯିବା ଏବେ
ଏପଟେ ଦେଖ।
ସେପଟକୁ, ଏପଟକୁ ଦେଖନ୍ତୁ।
ଆଉ
ଏଠି ପଳେଇ ଚାଲ।
କୁଆଡ଼େ
4:12 ହେଇଗଲା,
ଚାଲ, କହୁଛି ନା, ତୁମେ ଖାଇତେ ନେଇକି ଯିବ ନା।
4:12 ହେଇଗଲା।
ଆଉ କିଛି ନାହିଁ, ପରେ ଦୋକାନ ପତ୍ର କଲେ ଆଉ କିଛି ନାହିଁ।
ଦେଖନ୍ତୁ, ମାନେ ଗଛ ପାଖ ଆସିଲା ବେଳକୁ ଆହୁରି ବହୁତ ଥଣ୍ଡା ଲାଗୁଛି।
ନା।
ମାନେ ଗୋଟେ ଫଟୋ ଉଠେଇ ଦିଅ ବସିକି।
ପଛପଟେ ବ୍ୟାକଗ୍ରାଉଣ୍ଡ କେମିତି ଅଛି, ବହୁତ ସୁନ୍ଦର ଅଛି। ଲୋକମାନେ ବସିଛନ୍ତି ପୁରା ପୁରି। ଖାଲି ଯୁଆଡ଼େ ଦେଖିବେ ଖାଲି ଗାଁ, ମାନେ ଗଛ, ଛୋଟ ବଡ଼ ଫୁଲ ଗଛ, ସବୁ କିଛି ଗଛ ପାଇବେ।
ମା ଦେଖନ୍ତୁ ଦୌଡ଼ୁଛନ୍ତି, କାହିଁକିନା ଆମର ଗାଡ଼ି ଯେଉଁ ଟ୍ରାଭେଲର ଆମେ ଆସିଥିଲୁ, ସେ କହିଥିଲେ କି 4:30 ସୁଦ୍ଧା ଗୋଟେ ଜାଗାରେ ପହଞ୍ଚିବା ପାଇଁ, ସେ ଗୋଟେ ଜାଗା କହିଥିଲେ। ତ ସେଥିପାଇଁ ମା ଦୌଡ଼ିକି ପଳେଇ ଯାଉଛନ୍ତି, କହୁଛନ୍ତି ପୁଣି ବସ୍ ଛାଡ଼ିଲେ ଆମେ ଯିବା କେମିତି? ତ ଆମେ
7:30, 6:30।
ଆରେ ଇଏ କ୍ୟାମେରା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆରେ ଇଏ କ୍ୟାମେରା କି ସୁନ୍ଦର ଭ୍ୟୁ, ମାନେ ବହୁତ ଜୋରେ ଥଣ୍ଡା ଲାଗିଲାଣି। ତ ଆମେ ବି ପଳେଇ ଯିବୁ ଭାବୁଛୁ, ଟାଇମ୍ ବି ହେଇସାରିଲାଣି, ଶୀତ ବି ଲାଗିଲାଣି ବହୁତ ଜୋରେ। ତ ଏବେ ଆମେ ଚାଲିଲୁ, ପୁଣି ଆଉ ଯଦି କୁଆଡ଼େ ଗଲୁ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଏବେ ଆମେ ଡାଇରେକ୍ଟ ଚାଲିଲୁ ମୈସୂର। ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହେଇଛି। ଦେଖିଦେବେ କେତେ ସୁନ୍ଦର ହେଇଛି। ଆପଣ ଆସନ୍ତୁ, ଛୁଟିରେ ଟାଇମ୍ ମିଳିଲେ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗା ଆଉ ବହୁତ ଥଣ୍ଡା ବି ଏଠି। ଆପଣ ଟ୍ରାଏ କରନ୍ତୁ ସକାଳେ ଆସିକି 2ଟା 3ଟା ସୁଦ୍ଧା ପଳେଇ ଯିବା ପାଇଁ। ଏବେ 4:30 ହେଲାଣି, ବହୁତ ଜୋରେ ଥଣ୍ଡା ପଡ଼ିଗଲାଣି। ଦେଖନ୍ତୁ, ମାନେ ଯେମିତି ଲାଗୁଛି ମେଘ ହେଲା ବେଳେ ଯେମିତି ଲାଗୁଛି।
ବହୁତ ବହୁତ ଲୋକ, ମାନେ ପଛରେ ମେଘ ପୁରା ବାଦଲ ପୁରା ମାନେ ଛୁଇଁ ଯାଇଛି ପୁରା ପୁରି ଆକାଶକୁ ପୁରା ପୁରି ଯେମିତି ଲାଗୁଛି। ବହୁତ ଭଲ, ବହୁତ ଭଲ ଜାଗା।
ଦେଖ, ସମସ୍ତେ ଏଠି ସର୍ଫ କରୁଛନ୍ତି।
ଦେଖନ୍ତୁ, ଛୁଆମାନେ ପୁରା ଖେଳୁଛନ୍ତି ପୁରା। ଭଲ ଗାର୍ଡେନ ବି ଅଛି, ଗାର୍ଡେନ ପୁରା ଅଛି।
ଦେଖାଣି ଆଉ।
ଚାଲି ଚାଲି ଚାଲି, ଏଇପଟରେ ଗୋଟେ
ଦେଖନ୍ତୁ କେତେ ସୁନ୍ଦର ସବୁ।
ଏମିତି ଗୋଟେ କର ୱାକିଂ। ଆଜି ମାଙ୍କର ମୋର ମ୍ୟାଚିଂ ମ୍ୟାଚିଂ କଲର୍ର ଶାଢ଼ୀ। ତ ଆପଣମାନେ କହିବେ ଆମର କେମିତି ଲାଗୁଛି। ଆପଣମାନେ ଆସନ୍ତୁ, ଟାଇମ୍ ହେଲେ ବୁଲିକି ଯାଆନ୍ତୁ। ଆଉ ରାତିରେ ଆପଣମାନେ ଦିୱାଲି କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବି ସେଲିବ୍ରେଟ୍ କରିବୁ, ବଟ୍ ଆଜି ଲେଟ୍ ନାଇଟ୍ରେ ପହଞ୍ଚିବୁ ବାଙ୍ଗାଲୋରରେ, ତ ତାପରେ ଦେଖାଯିବ। ଆଉ ଚାଲନ୍ତୁ, ଏବେ ରୋଡ଼ ପାଖରେ ଆପଣ ଦେଖିବେ ବହୁତ ସାରା ଖେଳନା କଣ୍ଢେଇ ବହୁତ ସାରା ଅଛି। ଦେଖିବା, ମୁଁ କହିଛି ଗୋଟେ କଣ୍ଢେଇ ନେବା ପାଇଁ, ଦେଖାଯାଉ କ'ଣ ହେଉଛି। ଦେଖାଯାଉ କେତେ ଟଙ୍କା କ'ଣ ରେଟ୍ ଅଛି ଜାଣିନି, ବଟ୍ ନେବାର ଗୋଟେ ପ୍ଲାନିଂ ଅଛି। କଣ୍ଢେଇ ଗୋଟେ ନେବାର ପ୍ଲାନିଂ ଅଛି, ଦେଖିବା କେତେ ଟଙ୍କା କ'ଣ କହୁଛି। ଏଠି ବହୁତ କ୍ଲିନ୍ ସବୁ, ବହୁତ ଭଲ ପରିଷ୍କାର ହିସାବରେ ବହୁତ ଭଲ ସବୁ ଅଛି। କିନ୍ତୁ ଟିକେ ଥଣ୍ଡାଟା ଟିକେ ଆପଣ ଯଦି ନେଇକି ଆସିବେ ଜ୍ୟାକେଟ୍ ଫ୍ୟାକେଟ୍, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଏବେ ଚାଲିଲୁ, ଚାଲନ୍ତୁ ରୋଡ଼ ସାଇଡ଼୍ ଦେଖେଇବି, ବହୁତ ଭଲ ଜିନିଷ ସବୁ ଅଛି। ଆମେ ବି ହୋଟେଲରୁ ଖାଇବା ନେଇକି ଯିବୁ, କାହିଁକିନା ଖାଇବାକୁ ତ ଟାଇମ୍ ହେବନି, ଗାଡ଼ିରେ ଟାଇମ୍ ହେଇଗଲାଣି। ସେଥିପାଇଁ ଆମେ ଭାବୁଛୁ ପାର୍ସଲ ନେଇଯିବୁ, ଗାଡ଼ିରେ ଖାଇଦେବୁ।
ସରିଗଲା ତ ଆମେ ଏବେ ଚାଲିଲୁ। ଆଉ ବାଟରେ ଦେଖାଉଛୁ ଆପଣମାନେ କେମିତି କ'ଣ ସବୁ ଟେଡି ବିୟର ଫେଡି ବିୟର ଅଛି। କେତେ ଟଙ୍କା ତ ଜାଣି ହବ, ବଟ୍ ଟେଡି ବିୟର ସବୁ ଅଛି। ତ ଦେଖନ୍ତୁ, ପଛ ପଛ ପଟେ।
ସେଇଠି ଆପଣ ଦେଖାଯାଉଥିବ ପୁରା ଗାର୍ଡେନରେ ରୋଜ ଗାର୍ଡେନ।
ନା କଣ ଏଟା ସେଟା ନଷ୍ଟ
ଫାଇନାଲି ଆମେ ପଳେଇ ଆସିଲୁ ଏବେ। ଦେଖନ୍ତୁ ବୋଟାନିକାଲ ଗାର୍ଡେନ। ହଁ, ନ ଦେଖନ୍ତୁ କେମିତି ପୁରା ଅଛି, ପୁରା ପାଗଟା ପୁରା ଟିକେ କେତେ ସୁନ୍ଦର ଅଛି ଏଠି। ହଁ, ଯେତେ ବୁଲିଲେ ବି ଆପଣଙ୍କୁ ଥକା ଲାଗିବନି, ଥଣ୍ଡା ଲାଗୁଥିବ ଟିକେ ଟିକେ। ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଦେଖନ୍ତୁ ପୁରା ଖେଳନା ଏଠି। ଦେଖନ୍ତୁ, ପୁରା ସାଇଡ୍ ପାଖରେ ପୁରା ବି ସବୁ ଖେଳନା ପତ୍ର ମିଳୁଛି। ଦେଖନ୍ତୁ ମକା, ଦେଖନ୍ତୁ ମକା।
ଖାଇକି
ମକା ପୁରାପୁରି ଖାଇଲେ ଦେହ ଭଲ।
ସେଠି ଚାଲୁନ ଦେଖିବା ସେ ହୋଟେଲ ଅଛି।
ଗୋଟେ ଆଣ, ଗୋଟେ ଆଣ, ଆମେ ଗୋଟେ ଘିନି ଆସିବୁ। ସେ ନ ଖାଇବା, ଆମେ ଗୋଟେ ଘିନି ଆସିବୁ।
ଆକ୍ଚୁଆଲି ଗରିବ ଲୋକମାନଙ୍କୁ ଖାଇବା କଥା। ଆପଣ ଗରିବ ଲୋକ ଖାଇଲେ ସେମାନେ ଟିକେ କିଛି ବଢ଼ିବେ କି କ'ଣ କରିବେ। ଯେଉଁମାନେ ଗରିବ ଲୋକଙ୍କୁ ଖାଇଲେ।
ଆମେ ୱାନ୍।
ଆମେ ଏଠୁ ଗୋଟେ ଦୁଇଟା ଜିନିଷ ନେଇଗଲୁ, ଗୋଟେ ହାର୍ଟ ସିମ୍ବଲ ଆଉ ଗୋଟେ କଣ୍ଢେଇ। ଆଉ କେମିତି ସବୁ ପଡୁଛି ଦେଖନ୍ତୁ। ଫାଇନାଲି ସନ୍ଧ୍ୟା ତାଙ୍କର ଆଣିଲେ କ'ଣ ହାର୍ଟ ଇଏ, ହାର୍ଟ ସିମ୍ବଲର ଇଏ, ଆଉ ଗୋଟେ କ'ଣ "Just love, just for you" ଲେଖା ହେଇଛି।
ଏଇଟା ଗୋଟେ ହାର୍ଟ ଗୋଟେ ଆଣିଲି, ଆଉ ଗୋଟେ କଣ୍ଢେଇ ଆଣିଲି। ଏଇଟା ମୋ ପାଇଁ ନୁହେଁ, ଏଇଟା ଜଣଙ୍କ ପାଇଁ, ଏଇଟା ମୋ ପାଇଁ।
ଆଉ ଦେଖନ୍ତୁ ପଛପଟେ କେମିତି ଦେଖାଯାଉଛି ସିନେରୀ, ପୁରା ଆକାଶ ପୁରା ମାନେ ଯେମିତି ମାନେ ଲାଗିଯାଇଛି ପୁରାପୁରି ଯେମିତି ପାହାଡ଼ଟା।
ବୋଟ୍ ହାଉସରେ ଆମେ ଆସି ପହଞ୍ଚିଗଲୁ, ବୋଟିଂ ହାଉସରେ। ତ ବୋଟିଂ ତ ଏବେ ହେଇପାରିବନି, କାହିଁକିନା ପୁରା ସନ୍ଧ୍ୟା ହେଇସାରିଲାଣି। ନହେଲେ ଏଇଟା କାହିଁକିନା ଯୋଉ ଓଟିଟା ଯୋଉ ରହୁଛି, କର୍ଣ୍ଣାଟକ ବର୍ଡର ଆଉ ତାମିଲନାଡୁ ବର୍ଡରରେ ହିଁ ଓଟିଟା ରହୁଛି। ତ ନହେଲେ 6, 6:30 ପୂର୍ବରୁ ଆମେ ଯାହା ବି ହେଲେ କର୍ଣ୍ଣାଟକ ବର୍ଡରରେ ପହଞ୍ଚିବାର ଅଛି, ନହେଲେ ସେମାନେ ଏଲାଉ କରିବେନି ପୁଣି ସକାଳ 6ଟା ପର୍ଯ୍ୟନ୍ତ।
Ooty Pykara Falls, Ooty 2 days 45। ଚାଲ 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 ମା, ଆସ, ଏପଟେ ଆସ। ଦେଖନ୍ତୁ ଏଠି ବୋଟିଂ ହଉଛି, ବହୁତ ପାଣି, ପିଲାମାନେ ବୋଟିଂ କରୁଛନ୍ତି। ଗୋଟେ ଆମର ଭାଗ୍ୟ bad luck, boating କରିବା ପାଇଁ ସୁବିଧା ମିଳିଲାନି, ଟାଇମ୍ ହେଇଗଲା 6ଟା, ଆଉ ଟିକଟ ଦେଲାନି।
ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ବୋଟିଂ ହାଉସରେ। ଆମେ ବୋଟିଂ କରିବୁ, କାହିଁକିନା ବହୁତ ଶୀତ ଲାଗୁଛି। ତ ଦେଖିବାକୁ ଆସିଛୁ। ଦେଖନ୍ତୁ, ବହୁତ ଶୀତ ଲାଗୁଛି। ବୋଟିଂ ହାଉସ୍ ପାଖକୁ ଆସି ଗୋଟେ ବୋଟିଂ କରିପାରିବୁନି। ମୋତେ ବହୁତ ଶୀତ ଲାଗିଲାଣି। ଟିକେ ସମୟ ବୁଲିକି ଭାଇ ପଳେଇବା। ଆଉ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ, ବହୁତ ଶୀତ ଲାଗୁଛି, ଥଣ୍ଡା ଲାଗୁଛି ବହୁତ ଜୋରରେ।
पहले ही ले लेना टिकट बोटिंग को, इधर आके ले।
ଦେଖନ୍ତୁ ପୁରା ବୋଟିଂ ହାଉସ୍, ଦେଖନ୍ତୁ କେମିତି କଣ ବୋଟ୍ କରୁଛନ୍ତି।
ସନ୍ଧ୍ୟାଙ୍କର ମନ ପୂରଣ ହେଲା, ସେ ଡଙ୍ଗାରେ ବସିଲେ, ଡଙ୍ଗା କରିବେ ବୋଲି କହୁଛନ୍ତି, ଆଉ ସେ ଡଙ୍ଗାରେ ବି କରିବେ। ଆଉ ଏବେ
ଫାଇନାଲି ଦେଖନ୍ତୁ, ବୋଟିଂ ହାଉସର କିଛିଟା ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ।
କଣ ଏଠି କାହିଁ ପଶିଲେଣି?
ସେମାନେ ଫଟୋ ଉଠଉଛନ୍ତି ସେଇଠି। ଚାଲ ଚାଲ।
ଯିବା ବାବା।
ସାର୍, ସେମ୍ ଆସନ୍ତୁ। Boating house.
ସେଠି ଖେଳ ବହୁତ ସୁନ୍ଦର ହଉଛି, ଖେଳୁଛନ୍ତି ସମସ୍ତେ। ଫୁଲଟା ଦେଖନ୍ତୁ, ମା ଆସୁଛନ୍ତି। ଫୁଲଟା ଦେଖନ୍ତୁ, ପେନ୍ଥା ପେନ୍ଥା କେମିତି ହେଇଛି। ଆଉ ଦେଖନ୍ତୁ ସେଠି ଛୁଆ କେମିତି ଖେଳୁଛନ୍ତି ବ୍ରେକ୍ ଡ୍ୟାନ୍ସ ଆଉ ଚେୟାର, ବ୍ରେକ୍ ଚେୟାର ବୋଧେ କ'ଣ କହୁଛନ୍ତି ମୁଁ ଜାଣିନି ଏଟା। ଦେଖନ୍ତୁ, ବହୁତ ସାରା ଅଛି ଛୁଆମାନଙ୍କୁ ଏନ୍ଜୟ କରିବା ପାଇଁ, ବହୁତ ଭଲ ଜାଗା ବି।
ଚାଲ।
ଆମେ ପଳେଇବା। ଆମେ ଏବେ ଚାଲିଲୁ ଗାଡ଼ିକୁ, ଗାଡ଼ିରେ ମୋର କଣ୍ଢେଇ ଅଛି, ତ ଆମେ ଚାଲିଲୁ, ପୁଣି ଦେଖା ହବ। ବୋଟିଂ ହାଉସରେ ପୁରା ଉପରେ ଆମେ ଆସିଛୁ। ଉପରେ ଆସିକି ବୋଟ୍ ଗୁଡ଼ାକ ଏମିତି ଅଛନ୍ତି। ଦେଖନ୍ତୁ ତା ଭିଉଟା ଆମେ ଦେଖିଦେଉଛୁ। ଦେଖନ୍ତୁ, ବହୁତ ବଡ଼ ଗୋଟେ, ଦେଖନ୍ତୁ କେତେ ସୁନ୍ଦର ଏଇଟା ବୋଟିଂ କରିବା ପାଇଁ। କିନ୍ତୁ ଆମେ ଯେହେତୁ ଲେଟ୍ ହେଇଯାଇଛି, ତ ଆମେ ବୋଟିଂ କରିପାରୁନୁ। ଗୋଟେ ମନଟା ଦୁଃଖ ହେଇଗଲା, ଗୋଟେ ବୋଟିଂ କରିପାରୁନୁ। ବହୁତ ସାରା ଏନ୍ଜୟ କରିବା ପାଇଁ ଅଛି। ଆପଣ ଯଦି ଆସୁଛନ୍ତି ନା, ଓଟିରେ ଗୋଟେ ଦିନ ରହିବା ପାଇଁ ଆସନ୍ତୁ, ତାପରେ ବୁଲାବୁଲି କରନ୍ତୁ, ବହୁତ ଭଲ ଲାଗିବ।
ଦେଖନ୍ତୁ ଗାର୍ଡେନ, ପିଲାମାନେ ଖେଳୁଛନ୍ତି। ବୋଟିଂ। ଦେଖନ୍ତୁ ମହୀଶୂର ଷ୍ଟେସନ ସକାଳୁ ସକାଳୁ, ମାନେ ବହୁତ। Welcome to Mysore. Original ନୁହେଁ, ଏ ଫଟୋ ସୁଟ୍ କରାହେଇଛି। ସନ୍ଧ୍ୟା ମା ଆସୁଛନ୍ତି, ଚାଲି ଚାଲିକି ଆସୁଛନ୍ତି।
ଦେଖନ୍ତୁ, ଲଗେଜ ଧରିକି ସେଠି ହେଇଛନ୍ତି। ସେଠି ହେଲେ ଆମେ ଫାଇନାଲି ପହଞ୍ଚିଗଲୁ ମହୀଶୂର ଷ୍ଟେସନରେ। ଆମେ କହିବୁ ପହଞ୍ଚିଲେ ରୁମରେ ଆମ ଓଟି ଟ୍ରିପ୍ଟା କେମିତି ଥିଲା। ତ ଆମେ ଏବେ ଯାଉଛୁ ଟ୍ରେନ୍କୁ ୱେଟ୍ କରିବା ପାଇଁ। ଟ୍ରେନ୍ ଦେଖନ୍ତୁ ଚାଲିବ।
ଦେଖନ୍ତୁ, ଷ୍ଟେସନ ପହଞ୍ଚିଗଲା ଫାଇନାଲି ମହୀଶୂର।